ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ଆଘାତରେ 7 ହାତୀ ମୃତ୍ୟୁ ଘଟଣାରେ ସେସୁକୁ ଜରିମାନା। ସଂସ୍ଥାର ଅବହେଳା ଯୋଗୁଁ 7ଟି ହାତୀ ପ୍ରାଣ ହରାଇଥିବାରୁ ସେସୁ ଉପରେ 4 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ସେସୁ ଦେବାକୁ ଥିବା ଏହି ଜରିମାନା ରାଜ୍ୟ ପରିବେଶ ଏବଂ ଜଙ୍ଗଲ ବିଭାଗ ପାଖରେ ରହିବ ବୋଲି ଏନ୍ଜିଟି କହିଛନ୍ତି। ଏହି ଟଙ୍କାରେ ରାଜ୍ୟ ସରକାର ହାତୀ ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଫରେଷ୍ଟ କାର୍ଯ୍ୟାଳୟ ଘେରିଲେ ଚାଷୀ। ଗତ କିଛିଦିନ ହେବ ପରଜଙ୍ଗ ଅଞ୍ଚଳରେ ଏକ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଭଙ୍ଗାରୁଜା କରିଛନ୍ତି। ଏପରିକି ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଆଜି ଶତାଧିକ ଚାଷୀ ପରଜଙ୍ଗ ତହସିଲ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଦିହଡୋଳ ଫରେଷ୍ଟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଧାରଣା ଦେବା ସହ ବନ ବିଭାଗ ଅଧିକାରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ହାତୀଙ୍କୁ ଘୋଡ଼ାଇବା ସହ ହାତୀ ଆକ୍ରମଣରେ ମୃତ ହାତୀଙ୍କୁ କ୍ଷତିପୂରଣ ପାଇଁ ଦାବି ମଧ୍ୟ କରିଥିଲେ। ଆଜିର ଆନ୍ଦୋଳନରେ ଚାଷୀମାନଙ୍କ ସହ ପରଜଙ୍ଗ ଅଞ୍ଚଳର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଏ ବର୍ଷ ଯାହା କିଛି ଫସଲ ଭଲ ହେଇଛି, କିନ୍ତୁ ହାତୀ ଉପଦ୍ରବରୁ ଚାଷୀମାନେ ନୟାନ୍ତ ହେଇଗଲେଣି। ଚାଷୀ ଘରକୁ ଧାନ ଆଣିପାରିଲାନି। ଚାଷୀ ଆଜି ଯଦି ନିଷ୍ପେଷିତ ହେଇଛି କାହା ପାଇଁ? କେବଳ ଏ ଫରେଷ୍ଟ ବିଭାଗ ପାଇଁ। ଫରେଷ୍ଟ ବିଭାଗକୁ ସରକାର ଖଣ୍ଡେ ବାଡ଼ି ଦେଇ ଚାରିଗୁଡ଼ିଆ ହାତୀକୁ ଜଗେଇଛି। ସେଇ ହାତୀମାନେ ଫସଲ ତ ଯାହା ଉଜୁଡ଼େଇଲେ ଉଜୁଡ଼େଇଲେ, ପୁଣି ଲୋକ ମାରିଲେଣି।
ହାତୀ ଏତେ ଆକ୍ରମଣ କରୁଛନ୍ତି ଆଜିକି 5-6 ବର୍ଷ ହେଲା। ଏ ଅଞ୍ଚଳରେ ବହୁ ଲୋକ ମୃତାହତ ହେଲେଣି, ବହୁତ ଲୋକ ଶାରୀରିକ ବିକଳାଙ୍ଗ ବି ହେଲେଣି ଏବଂ ସରକାରଙ୍କ ତରଫରୁ ଶାରୀରିକ ବିକଳାଙ୍ଗ ଯେଉଁମାନେ ହେଉଛନ୍ତି ତାଙ୍କୁ ଯାହା ସାହାଯ୍ୟ କରିବା କଥା ସେଇ ରୂପରେ ସାହାଯ୍ୟ ମିଳୁନି କିମ୍ବା ଜଙ୍ଗଲ ବିଭାଗ ସେଥିପାଇଁ ଧ୍ୟାନ ଦେଉନି।
ସେ ଜନସାଧାରଣ କିଛି ଡିମାଣ୍ଡ ଏଥିରେ ଅଛି। ସେ ତାଙ୍କର ଚାହୁଁଛନ୍ତି, ତାଙ୍କ କ୍ଷତିପୂରଣ ସଫିସିଏଣ୍ଟ ହେଉନାହିଁ, ସେଥିପାଇଁ ସେ ସରକାର ନିକଟରେ ଦାବି ଉପସ୍ଥାନ କରିବାକୁ ଚାହୁଁଛନ୍ତି। ତାଙ୍କ ଡିମାଣ୍ଡ ଦେଲା ପରେ ଆମେ ଉପର ଅଫିସରଙ୍କୁ ଜଣେଇବୁ, ସେ ତାଙ୍କର କ'ଣ କରିବା କଥା ବ୍ୟବସ୍ଥା କରିବେ।
ବୌଦ୍ଧ ସବ୍ ଜେଲରେ ଆଜୀବନ କଏଦୀଙ୍କ ମୃତ୍ୟୁ। ତାଙ୍କ ନାଁ କାମପାଳ ଖମାରୀ, ଘର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଗୋଧନେଶ୍ୱରରେ। 84 ବର୍ଷ ବୟସ କାମପାଳଙ୍କୁ ଏକ ଡବଲ ମର୍ଡର ଘଟଣାରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ପରେ ତାଙ୍କ ଦଣ୍ଡ କୋହଳ ପାଇଁ ଆଜୀବନ କାରାଦଣ୍ଡାଦେଶରେ ପରିଣତ ହୋଇଥିଲା। ଗତ କିଛିଦିନ ହେବ ସେ ଅସୁସ୍ଥ ହୋଇ ବୌଦ୍ଧ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଜଲତାର ଗ୍ରାମ ନିକଟ ଏକ କୂଅ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି କୂଅରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଛି। ଏନେଇ ଖବର ପାଇବା ପରେ ପୁଟାସିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ଲାଗି ପଠାଇବା ସହ ଯାଞ୍ଚ ଆରମ୍ଭ କରିଛି। ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ନୃଶଂସ ଭାବେ ହତ୍ୟା ଅଭିଯୋଗର ଶୁଣାଣି କରି ଜଣେ ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ମାଲଦା ଗ୍ରାମର ଗୟା ମୁଣ୍ଡାକୁ ସେ ଗ୍ରାମର ଶନିବାରୀ ମୁଣ୍ଡାଙ୍କ ହତ୍ୟା ମାମଲାରେ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ଥାନା 13 ଗାଁରେ ଅଗ୍ନିକାଣ୍ଡ ଘଟି 5 ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବାରମ୍ବାର ସ୍ୱାଇଁ ଏବଂ ପ୍ରଦୀପ ସ୍ୱାଇଁଙ୍କ ଘରେ ଅଗ୍ନିକାଣ୍ଡ ଘଟି ଧନସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଆସିବା ବେଳକୁ ଘର ପୋଡ଼ିଥିବା ବେଳେ ବଳକା ଆସବାବପତ୍ର ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଭଦ୍ରକ ଜିଲ୍ଲାର ଏକମାତ୍ର ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାର ବାସୁଦେବପୁର ବ୍ଲକର ରାଜା ରଞ୍ଜିତ ପ୍ରତାପ ବଳ ତାଲିକାର 64 ନମ୍ବର ସ୍ଥାନରେ ରହିଛନ୍ତି। କଠିନ ପରିଶ୍ରମ ସହ ଏହି ସଫଳତା ଲାଗି ଗୁରୁଜନ, ଶିକ୍ଷକ ଏବଂ ସାଙ୍ଗସାଥୀକୁ ଏହି ଶ୍ରେୟ ଦେଇଛନ୍ତି। ଆଗକୁ ପ୍ରଶାସନିକ ସ୍ତରରେ ଯେଉଁ ବିଭାଗରେ ତାକୁ ଦାୟିତ୍ୱ ମିଳିବ, ସେ ତାକୁ ସୁଚାରୁ ରୂପେ ତୁଲାଇବା ଲାଗି ପ୍ରୟାସ କରିବେ ବୋଲି କହିଛନ୍ତି।
ବହୁତ ଖୁସି ଅଛି। ଏଇଟା ମୁଁ thanks ଜଣାଇବାକୁ ଚାହିଁବି ମୋର ପ୍ୟାରେଣ୍ଟସ୍ମାନଙ୍କୁ ସେମାନଙ୍କ ସପୋର୍ଟ ପାଇଁ, ଆଉ ବାକି ଟିଚର୍ସ ଯେଉଁମାନେ ମୋତେ ହେଲ୍ପ କରିଥିଲେ ଏଇଟା କ୍ଲିଅର୍ କରିବାରେ, ଆଉ ମୋର କିଛି ସିନିୟର୍ସ କି କିଛି ସାଙ୍ଗ ଯେଉଁମାନେ ମୋତେ ଗାଇଡ଼ କରିଥିଲେ, ଯେଉଁମାନେ ଅଲରେଡ଼ି ସର୍ଭିସରେ ବି ଅଛନ୍ତି କିଛି କିଛି ଜଣ, ତ ଏମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ହଁ, ଭବିଷ୍ୟତରେ ମୋତେ ପ୍ରଥମତଃ ମୋତେ ଯାହା ବି ପୋଷ୍ଟ ମିଳିବ କି ଯାହା ବି ରେସ୍ପନ୍ସିବିଲିଟିଜ୍ ମିଳିବ, ତାକୁ ମୁଁ ବହୁତ ଅନେଷ୍ଟଲି କରିବି।
ସେପଟେ ରାଉରକେଲାର ମାନସ ସାହୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ସିଭିଲ ଟାଉନସିପ୍ ଅଞ୍ଚଳର ବ୍ୟବସାୟୀ ମହେନ୍ଦ୍ର କୁମାର ସାହୁଙ୍କ ପୁଅ ମାନସ ଦିଲ୍ଲୀ ଆଇଆଇଟିରେ ଇଞ୍ଜିନିୟରିଂ କରିଥିଲେ। ଏବେ ସେ ଏସ୍ବିଆଇ ରାଉରକେଲାରେ ପିଓ ଭାବେ ଚାକିରି କରୁଛନ୍ତି। ମାନସ ଆଇଏଏସ୍ ମେନ୍ ପରୀକ୍ଷା ମଧ୍ୟ କ୍ଲିୟର କରିଛନ୍ତି। ଆସନ୍ତା ଫେବୃଆରୀରେ ହେବାକୁ ଥିବା ଚୂଡ଼ାନ୍ତ ଆଇଏଏସ୍ ପରୀକ୍ଷାରେ ସଫଳ ହେବ ବୋଲି ଆଶା ରଖିଛନ୍ତି ସେ।
ବ୍ୟାଙ୍କ ପିଓ ବି ଗୋଟେ ଭଲ ଚାକିରି, କିନ୍ତୁ ପ୍ରଶାସନିକ ସେବାରେ ଆମେ ଡାଇରେକ୍ଟ ପବ୍ଲିକ ସାଙ୍ଗେ ଡିଲ୍ କରିବା, ପବ୍ଲିକର ସେବା କରିବାର ଅପରଚ୍ୟୁନିଟି ଯେଉଁଟା ମିଳିବ, ସ୍କୋପ୍ ଯେଉଁଟା ମିଳିବ, ସେଇଟା ବ୍ୟାଙ୍କ ଚାକିରିରେ ସେତେ ଡାଇଭର୍ସିଟି ନାହିଁ। ଏଇଟା ପ୍ରାଇମେରୀ ରିଜନ୍।
ଆଉ ସେକେଣ୍ଡାରୀ ରିଜନ୍ ହେଲା କି ଏଇଥିରେ ଆମେ ଇମ୍ପାକ୍ଟ, ନିଜ କାମର ଇମ୍ପାକ୍ଟ ସାଙ୍ଗେ ସାଙ୍ଗେ ଦେଖିପାରିବା, ଆମେ ମାନେ ଲୋକଙ୍କ ଲାଇଫକୁ ଇମ୍ପ୍ରୁଭ୍ କରିପାରିବା। This is a form of public service. ତ ଏଇଟା ଗୋଟେ ରିଜନ୍ ଯେ ମୁଁ ଏଇଟା ପ୍ରଶାସନିକ ସେବାରେ ମୋ ଇଚ୍ଛା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜଲବ ଗାଁରେ ଦିବ୍ୟାଙ୍ଗ ଲେଖାରାମ ଭୋଇ ଓଏସ୍ରେ ପାଇଛନ୍ତି 105 ର୍ୟାଙ୍କ। ଲେଖାରାମ 8 ବର୍ଷର ହୋଇଥିବା ବେଳେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ହେଲେ ସେ ପିଲାବେଳରୁ ହିଁ ଭଲ ପାଠ ପଢ଼ୁଥିଲେ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏ ସମୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ତାଙ୍କର ଆଗ୍ରହ ହୋଇଥିଲା। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନାନା ଅସୁବିଧା ସତ୍ତ୍ୱେ ଓଏସ୍ ପାଇଛନ୍ତି। ପୁରା ଗାଁ ଲେଖାରାମଙ୍କ ସଫଳତାରେ ଖୁସି।
ସଂଘର୍ଷମୟ ଜୀବନ ଥିଲା। ଗରିବ ପରିବାରର ଗୋଟେ ପିଲା ଯିଏକି ସୁଦୂର ବଲାଙ୍ଗୀରରୁ ଭୁବନେଶ୍ୱରରେ ପଢ଼ବାରଟା ସେ ସମୟ ଲାଗି ବହୁତ କାଠିକର ପାଠ ଥିଲା। ତଥାପି ଘରର ସମସ୍ତଙ୍କର ସହଯୋଗ ଏବଂ ମୋ ନିଜର ଇଚ୍ଛା ଶକ୍ତି ବଳରେ ମୁଇଁ ନିଜେ ଆଜି ଏଇ ପର୍ଯ୍ୟନ୍ତରେ ପହଞ୍ଚି ପାରିଛେଁ ଏବଂ ଡେଭଲପମେଣ୍ଟ ଫିଲ୍ଡରେ ବି କିଛି କାମ କରିଛେଁ, ଛୋଟିଆ ଛୋଟିଆ ସଂଗଠନ ମାନେ କରି କରି। ତେଣୁ ଗ୍ୟାପ୍ଟା କେନ୍ ଅଛେ, ଯେନ୍ଥିର୍ଲାଗି ଠିକ୍ ଲୋକଙ୍କ ପାଖେ ଅଧିକାର ବା ଡେଭଲପମେଣ୍ଟ ନାଇଁ ହେଇପାରବା, ସେ ଗ୍ୟାପ୍କେ ମୁଇଁ ଚିହ୍ନି ପାରିଛେଁ। ତେଣୁ ତାର୍ ଗ୍ୟାପ୍ର ସର୍ଟ ଆଉଟ୍ କରି କରି ପ୍ରପର୍ ୱେରେ ଚ୍ୟାନେଲାଇଜ୍ କର୍ମି, ଯାହାଦ୍ୱାରା ଲୋକଙ୍କର ପ୍ରପର୍ ବିକାଶ ହେଇପାରବା।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମନୀଷା ଅଗ୍ରୱାଲ ମଧ୍ୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 56 ନମ୍ବର ର୍ୟାଙ୍କ ପାଇଛନ୍ତି। ସେ ବିନିକା ସହରର ପ୍ରଥମ ଝିଅ ଭାବେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ମନୀଷା ପ୍ରଥମରୁ ଯୁକ୍ତ 3 ପର୍ଯ୍ୟନ୍ତ ତାଙ୍କ ସ୍କୁଲ ଏବଂ କଲେଜ ପାଠ ବିନିକାରେ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କୋଚିଂ ନେଇ ପରୀକ୍ଷା ଦେଇଥିଲେ। ତେବେ 2015-16ରେ ସଫଳ ହୋଇନଥିଲେ ମନୀଷା। ଏହା ସତ୍ତ୍ୱେ ହାର ନ ମାନି ପୁଣି ଏଥର ପରୀକ୍ଷା ଦେଇ ସଫଳ ହୋଇଛନ୍ତି। ମନୀଷାଙ୍କ ସଫଳତାକୁ ନେଇ ତାଙ୍କ ପରିବାର ସହ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଫାଇନାଲି ମୁଇଁ କ୍ଲିକ୍ କରିପାରିଲି। ଆଉ ଏଇଟା ମୋର୍ ଲାଗି ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା, କାଁ ହେଲେ ବେଲେ ମୁଇଁ 15-16ରେ ଭାଇବା ଦେଇଥିଲି, ଲେକିନ୍ କ୍ୱାଲିଫାଏ ନାଇଁ କରିପାରିଥିଲି। ତ ଫାଇନାଲି 17ରେ ମୁଇଁ କ୍ୱାଲିଫାଏ କଲି। ଆଉ ମୋ ସକ୍ସେସ୍ର ମେନ୍ ମୁଇଁ ଫୋର୍ ଫ୍ୟାକ୍ଟର କହିବାର୍କେ ଚାହିଁମି, ଯେନ୍ଟା ଥିଲା hard work, patience, dedication and self confidence.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କନ୍ଦରା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ହଷ୍ଟେଲ ଚାଲୁ କରିବା ଦାବିରେ ସ୍କୁଲ ଗେଟ୍ରେ ଝୁଲିଲା ତାଲା। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ସରକାର ନାମକୁ ମାତ୍ର ଏହାକୁ ଇଂରାଜୀ ମାଧ୍ୟମ ସ୍କୁଲ ଘୋଷଣା କରିଛନ୍ତି। ହେଲେ ସ୍କୁଲରେ ଇଂରାଜୀ ଶିକ୍ଷକ ସାଙ୍ଗକୁ ସଂସ୍କୃତ ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। କେବଳ ସେତିକି ନୁହେଁ, ଆବାସିକ ସ୍କୁଲ ଲାଗି ହଷ୍ଟେଲ ନିର୍ମାଣ ସରିଥିଲେ ମଧ୍ୟ ତାହାକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଏଣୁ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲ ଦାୟିତ୍ୱରେ ଥିବା ଅଧ୍ୟକ୍ଷା ଏ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି। ଏନେଇ ଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସକାଳ 7ଟାରେ ସ୍କୁଲରୁ ବାହାରୁଛୁ ଆଉ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହେଇଯାଉଛି। ଘରୁ ଗଲାବେଳକୁ ଆମେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ଆମେ ଶୋଇପଡ଼ୁଛୁ। ଆମେ ରାତିରେ କିଛି ପଢ଼ିପାରୁନୁ ଆଉ କିଛି ଜାଣିପାରୁନୁ। ଆଉ ଏଠି ହଷ୍ଟେଲ କଲେ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। ଆମର ଏଇଟା ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ଆମର ଇଂଲିଶ ଟିଚର୍ ନାହାନ୍ତି, ମେନ୍ ସବଜେକ୍ଟ। ତେଣୁ ଆମେ ଇଂଲିଶରେ କଥାବାର୍ତ୍ତା କହିପାରୁନାହୁଁ କି ଇଂଲିଶ ବିଷୟରେ କିଛି ଅଧିକ ଜାଣିପାରୁନାହୁଁ।
ଆଜି ଆମେ ଏଠି ବସିଛୁ, ସବୁ ଛାତ୍ର ଏବଂ ଅଭିଭାବକମାନେ ଏଠି ଏକାଠି ବସିଛୁ, ଧର୍ମଘଟ କରିଛୁ। ଆମର ଆଦର୍ଶ ବିଦ୍ୟାଳୟ କନ୍ଧରା ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇଥିଲେ ମଧ୍ୟ ଏଠି ଇଂଲିଶ ଟିଚରଟିଏ ନାହିଁ। ହଷ୍ଟେଲଟିଏ ଘର କାମ ସବୁ ସରିଯାଇଥିଲେ ବି ମଧ୍ୟ ଏଠି ସେଥିପାଇଁ ସାଙ୍କସନ୍ ହେଇଯାଇଥିଲେ ମଧ୍ୟ ସେ ଜାଣିଶୁଣି ତାକୁ ଖୋଲୁନାହାନ୍ତି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆମର ଯେହେତୁ ବିଦ୍ୟାଳୟରେ ବିଭିନ୍ନ ଶିକ୍ଷକ ପଦବୀ ଖାଲି ରହିଛି, ଇଂଲିଶ ଟିଚର ନାହାନ୍ତି, ଆମର ସାଂସ୍କ୍ରିଟ ଟିଚର ନାହାନ୍ତି, କମ୍ପ୍ୟୁଟର ଟିଚର୍ସ ବି ନାହାନ୍ତି, ତ ସେଥିପାଇଁ ବହୁତ ଦିନରୁ ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି। ଆମେ ତ ହାୟର ଅଥରିଟିଙ୍କୁ ଜଣାଇ ଦେଇଛୁ, ସବ୍ କଲେକ୍ଟରଙ୍କୁ ବି ମଧ୍ୟ ଜଣେଇଛୁ। ସିବିଓଙ୍କୁ ପଠେଇବେ ବୋଲି କହିଛନ୍ତି। ଭାବୁଛୁ ସେ ଆସିଲେ ଘଟଣା ଟିକେ ସମାଧାନ କରିପାରିବେ।
ଓୟୁଏଟିର ପ୍ରାଣୀବିଜ୍ଞାନ କଲେଜ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍ଥାୟୀ ଡିନ୍ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ କୁଳପତିଙ୍କୁ ଜଣାଇଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଦାବି ସମ୍ପର୍କରେ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ପଶୁ ବିଜ୍ଞାନ ମହାବିଦ୍ୟାଳୟର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ କୁଳାଧିପତିଙ୍କ ଅଫିସକୁ ଲେଖାଯାଇଛି। ସେଠୁ ନିର୍ଦ୍ଦେଶ ଆସିଲେ ବିଶ୍ୱବିଦ୍ୟାଳୟ ତାହା କାର୍ଯ୍ୟକାରୀ କରିବ। ଆଗରୁ ବିଦ୍ୟାର୍ଥୀମାନେ ଏହି ବିଷୟ ନେଇ ଷ୍ଟ୍ରାଇକ୍ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ଜଣାଇଥିଲେ। ଏହା କୁଳାଧିପତିଙ୍କ ଅଫିସକୁ ଜଣାଇ ଦିଆଯାଇଛି।
ଆମର 6 ମନ୍ଥସ୍ ହେଲାଣି ଟେମ୍ପୋରାରୀ ଡିନ୍ ଅଛନ୍ତି, ଆମର ପରମାନେଣ୍ଟ ଡିନ୍ କେହି ବି ନାହାନ୍ତି। ଆଉ ଯିଏ ବି ଡିନ୍ ଇନଚାର୍ଜ ଅଛନ୍ତି ସେ ଏଗ୍ରିକଲଚର କଲେଜର। ଆମର ଡିମାଣ୍ଡ ହେଉଛି ଆମ କଲେଜରୁ ଆମର ଡିନ୍ ହେବା କଥା। ଯେହେତୁ ଆମ କଲେଜରେ ବହୁତ ହାଇଲି କ୍ୱାଲିଫାଏଡ଼ ଡକ୍ଟର୍ସ ଅଛନ୍ତି, ଟିଚର୍ସ ଅଛନ୍ତି ଯେଉଁମାନେ ବହୁତ କ୍ୱାଲିଫାଏଡ଼, ତ ଆମର ଥାଉ ଥାଉକା ଆମେ ଏଗ୍ରିକଲଚରକୁ କାହିଁ ଆପ୍ରୋଚ୍ କରିବୁ? କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ହେଲେ ବି ଆମକୁ ଦୌଡ଼ିବାକୁ ପଡ଼ୁ।
କଟକ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ବର୍ଷିୟାନ ଶ୍ରମିକ ନେତା ବନମାଳୀ ଦାସଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସ୍ୱର୍ଗତ ବନମାଳୀଙ୍କ ଶେଷ ଦର୍ଶନ ଲାଗି ତାଙ୍କ ବାସଭବନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବନମାଳୀଙ୍କ ମୃତ୍ୟୁରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏକ ହଜାର ହଜାର ଶ୍ରମିକମାନଙ୍କର ସମାବେଶ, ଗୋଟିଏ ଯେଉଁ ଗୋପବନ୍ଧୁ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ ସବୁ, ଆଉ ଆଜି ଆମର MLA ପ୍ରଭାତ ବାବୁଙ୍କଠୁ ଆରମ୍ଭ କରିକି କାଉନସିଲର, ଚୌଦ୍ୱାର ସବୁ ମାନ୍ୟଗଣ୍ୟ ଲୋକ, ଏଭଳି ସମାବେଶ ମୁଁ କ୍ୱଚିତ ଦେଖିଛି, ଯାହା ଆଜି ବନମାଳୀଙ୍କର ଶେଷ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି।
ଚୌଦ୍ୱାରରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ସ୍ୱର୍ଗତ ବନମାଳୀ ଦାସ ଆଜି ନାହାନ୍ତି, କିନ୍ତୁ ତାଙ୍କ ବିୟୋଗରେ ଆଜି ଚୌଦ୍ୱାର ସାରା ଦୁଃଖର ଛାୟା ଖେଳିଯାଇଛି। ସାଧାରଣ ଜନତା, ଶ୍ରମିକ ସମସ୍ତଙ୍କ ମନରେ।
ବିଭିନ୍ନ ଦାବି ନେଇ ବଲାଙ୍ଗୀର ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧର୍ମଘଟରେ ବସିଛନ୍ତି ଡାକ ସେବକ ସଂଘ। କମଲେଶ ଚନ୍ଦ୍ର କମିଟିର ସମସ୍ତ ରିପୋର୍ଟକୁ ଲାଗୁ କରିବା ପାଇଁ ଅଖିଳ ଭାରତୀୟ ଡାକ ସେବକ ସଂଘ ଏବଂ ଜାତୀୟ ଡାକ ସେବକ ସଂଘ ମିଳିତ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। ସଂଘ ପକ୍ଷରୁ ଦିଆଯାଇଥିବା ଧାରଣା ତୃତୀୟ ଦିନରେ ପହଞ୍ଚିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣି ମୁହାଣରେ ଅଲିଭ୍ ରିଡଲ୍ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କେଳୁଣି ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବେଳାଭୂମିରେ ଗୋଟିଏ ଅଲିଭ୍ ରିଡଲେ ବସାରୁ ବନ ବିଭାଗ କର୍ମଚାରୀ 136ଟି ଅଣ୍ଡା ସଂଗ୍ରହ କରି ଜାହାନିଆଠାରେ ନିର୍ମିତ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିଛନ୍ତି। ଏହି ଅଣ୍ଡାଗୁଡ଼ିକ ସଂଗୃହୀତ ହୋଇ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ 1 ଫୁଟରୁ 1.5 ଫୁଟ ଗର୍ତ୍ତ କରାଯାଇ ରଖାଯାଇଛି। 40ରୁ 45 ଦିନ ପରେ ଏହି ଅଣ୍ଡାରୁ ଛୁଆ ବାହାରିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ସମୁଦ୍ରକୁ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ଅଲିଭ୍ ରିଡଲ୍ କଇଁଛଙ୍କ ସୁରକ୍ଷିତ ପ୍ରଜନନ ଲାଗି ଜିଲ୍ଲାର ଦେବୀ ମୁହାଣରୁ ବ୍ରହ୍ମଗିରିର ବାଲିହରଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ ରୋକ ଲଗାଇଛି ବନ ବିଭାଗ। ଏହାସହ ଏହି ମୁହାଣ ଅଞ୍ଚଳରେ ଟ୍ରଲର ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କେନ୍ଥ I ଜଷ୍ଟର ଏବଂ ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକାର କନସଲ ଜେନେରାଲ କାଥରିନ୍ ହାଡା ପ୍ରମୁଖ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ 15 ଜଣ ଆମେରିକା ଆମ୍ବାସି କର୍ମଚାରୀମାନଙ୍କ ସହ ସେମାନେ 40 ମିନିଟ୍ ଧରି ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆମେରିକାର ରାଷ୍ଟ୍ରଦୂତ ଏବଂ କନସଲ ଜେନେରାଲଙ୍କୁ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। 2018 ମସିହା ପାଇଁ ଜାତୀୟ ଏବଂ ରାଜ୍ୟ ଶକ୍ତି ସଞ୍ଚୟ ପୁରସ୍କାର ପାଇବାରେ ସଫଳ ହୋଇଛି ବାଲେଶ୍ୱରର ଜଗଦମ୍ବା ପଲିମର ପ୍ରାଇଭେଟ ଲିମିଟେଡ୍। ରାଜ୍ୟର ପ୍ରଥମ କମ୍ପାନୀ ଭାବେ ଜଗଦମ୍ବା ପଲିମର ତୃତୀୟ ଥର ପାଇଁ ଏହି ପୁରସ୍କାର ପାଇଛି। ଆଗକୁ ସୌରଶକ୍ତି ସାହାଯ୍ୟରେ ନିଜର ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ବରିଷ୍ଠ ନାଗରିକ ଏବଂ କମିଶନରେଟ୍ ପୋଲିସକୁ ନେଇ କଟକରେ ଆୟୋଜିତ ହୋଇଯାଇଛି ବୈଠକ। ବରିଷ୍ଠ ନାଗରିକଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହାସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଛି। ଏହାଛଡ଼ା ଟ୍ରାଫିକ୍ ଏବଂ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ପୋଲିସ ସହ ଆଲୋଚନା ହୋଇଛି। ଏ ବୈଠକରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଡିସ୍କସନ୍ ହେଲା, ସେଥିରେ ଟ୍ରାଫିକ୍ ସମସ୍ୟା ହଉ, ଲୋକାଲ ସମସ୍ୟା ହଉ, ଯେଉଁଥିରେ ପୁଲିସର ବିଶେଷ ଭାବରେ ରୋଲ୍ ନାହିଁ, କିନ୍ତୁ ପୁଲିସ ହଉ, CMC ହଉ ବା ଜିଲ୍ଲା ପ୍ରଶାସନ ହଉ, ତାଙ୍କର ସହାୟତା ନେଇ ଆମେ ସେଗୁଡ଼ିକ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ସେମାନେ ଆମକୁ ନଜରକୁ ଆଣିଲେ, ତାକୁ ଆମେ ମଧ୍ୟ ଆଡ୍ରେସ୍ କରିବୁ।
ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱରରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏହି ନିଯୁକ୍ତି ମେଳାରେ 40ରୁ 50ଟି କମ୍ପାନୀ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ଏ ମେଳାରେ 20ରୁ 30 ହଜାର ପିଲାଙ୍କୁ ସାମିଲ ହେବା ପାଇଁ ଡକାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆୟୋଜିତ ହୋଇଯାଇଛି।
ସବୁ ବର୍ଷ ଆମେ ଜବ୍ ଫେୟାର କରୁ, ଏ ବର୍ଷ ମଧ୍ୟ ଆମେ ଜବ୍ ଫେୟାର କରିବୁ। ଆ ଦେହରେ ଆମେ ଏମ୍ପ୍ଲୟରମାନଙ୍କୁ ଡାକିବୁ, ବିଭିନ୍ନ ଯେଉଁ କମ୍ପାନୀର ଏମ୍ପ୍ଲୟରମାନଙ୍କୁ ଡାକିବୁ। ତା ସାଙ୍ଗେ ସାଙ୍ଗେ ପାଖାପାଖି 20,000 30,000 ପିଲାମାନଙ୍କୁ ମଧ୍ୟ ଡାକିବୁ। ନର୍ମାଲି ଆମେ 20-30 ହଜାର ପିଲା ଡାକିଲେ 1,500 ପର୍ଯ୍ୟନ୍ତ ପିଲା ଆମ ପାଖରେ ଉପସ୍ଥିତ ହୁଅନ୍ତି।
OUJ Cuttack ଜିଲ୍ଲା ଶାଖାର ସାଧାରଣ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ଜିଲ୍ଲାର ସାମ୍ବାଦିକ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ପ୍ରଫୁଲ୍ଲ ମହାନ୍ତି ସଂଘର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କଟକ ଜିଲ୍ଲାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ପେନ୍ସନ୍ ଆଦି ବିଭିନ୍ନ ଦାବିକୁ ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ ବୋଲି ନବନିର୍ବାଚିତ ସଭାପତି କହିଛନ୍ତି।
ଯେଉଁ କୌଣସି ସମସ୍ୟା ସବୁ ରହିଛି, ଆମେ ତାକୁ କେମିତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମର ପ୍ରସ୍ତାବ ଗ୍ରହଣ କରାଗଲା ଏବଂ ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଗଲା। ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର କିଭଳି ପେନ୍ସନ୍ ବ୍ୟବସ୍ଥା କରାଯିବ, କେବଳ ଯେଉଁମାନେ ସାମ୍ବାଦିକମାନେ ପାଇନାହାନ୍ତି ସ୍ୱାସ୍ଥ୍ୟ ବୀମା ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଚାଲିଛି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ଏହାକୁ ଉଦ୍ଘାଟନ କରିଥିଲେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 24 ତାରିଖ ଯାଏଁ ଚାଲିବ।
State Volleyball Organisation and all the organizers ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆଶା କରୁଛି ଏଭ୍ରି ଇୟର୍ ଆମେ ଏମିତି ଗୋଟେ ଗୋଟେ ଇନକ୍ରିମେଣ୍ଟାଲ ଲେଭେଲରେ ସ୍ପୋର୍ଟସକୁ ଆମେ ଏନକରେଜମେଣ୍ଟ କରିପାରିବ। It is for the future generation. ପିଲାଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚର କରିପାର, ଡେଫିନେଟଲି ଟ୍ୟାଲେଣ୍ଟ ଆସିବ and definitely we will be able to win medals at every level, state level, national and international level. ତାଙ୍କୁ ଟିକେ ଏନକରେଜମେଣ୍ଟ ଦରକାର।
ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଫୁଟବଲ ଯେତେ ଅଛନ୍ତି ପ୍ରାୟ 10-15 ଟିମ୍ ଆସିବେ ଏବଂ ଆପଣଙ୍କର କବାଡ଼ି ସେଭଳି କାର୍ଯ୍ୟକ୍ରମ ଖେଳ ହେବ ଏବଂ ଆସ୍ତେ ଆସ୍ତେ ଆମେ ତାକୁ ସବୁ ଯେତେ ଖେଳ ଅଛି, ଛୋଟ ପିଲାଙ୍କର ଖେଳଠୁ ଦଳଠୁ ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯେଉଁ ଅଭିଳାଷ ରଖିଛୁ, ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, କାମାକ୍ଷାନଗରବାସୀଙ୍କ ସହଯୋଗରେ, ଆଡ଼ମିନିଷ୍ଟ୍ରେସନ ସହଯୋଗରେ ତାକୁ କରିବୁ।
ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।